ଭାଇ ତ ନେଇକି ଯିବ ଏବେ, ଏଠି ପୂଜା ହବ, ସେଇଠିକି ନେଇକି ଯିବ। ନଜର ଲାଗିଯିବ ବୋଲି ମୋ ଭାଇ ତା ଦେହରେ ବାନ୍ଧୁଛି ତା ବେକରେ।
ଖସିଯିବ ବେ, ଆଉ ଟିକେ ଟାଣେ, ସେଟା ଖସିଯିବ। ଏ ଚେନ୍ଟା କାହାର?
ଏବେ ଚାଲିଲେ ସ୍ଥାନକୁ ଯୋଉଠି ପୂଜା ହବ।
ମୁଣ୍ଡ ଉପରେ ରହିବ, ମୁଣ୍ଡ ଉପରେ ରହିବ, ହେଲା। ହଁ, କଣ ହେଲା? କଣ ହେଲା?
ଏ ବାପା।
ଏପଟେ ଡାକୁଛନ୍ତି।
ସେ ସୁନା ପିନ୍ଧେଇଲେ ଫଟୋ ଉଠେଇବ।
ଆମର ସୁନାକର ସାରଙ୍କର ଏକ ରାଗୁଣୀ ରତ୍ନ ଆଜି ହେଉଛି ଏକୋଇଶିଆ। ଏଥିପାଇଁ ସେ ସମସ୍ତଙ୍କୁ ଲୋଡ଼ିଛନ୍ତି। ତାଙ୍କ ଅଗଣାରେ କିଛି ଖାଦ୍ୟର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରିଛନ୍ତି ଏବଂ ଭଜନ ଆପଣମାନଙ୍କ ପାଇଁ ପରିବେଷଣ। ଆପଣଙ୍କ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି। ଏ ଭାଇମାନେ ଯେଉଁମାନେ ଅଛନ୍ତି, ଭଜନ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆସିଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ସଦସ୍ୟମାନଙ୍କୁ, ଝିଅମାନଙ୍କୁ ଯେଉଁଭଳି ଭାବରେ ଆମେ, ତେଣୁ ଆମେ ପୁଅମାନଙ୍କୁ ଆମର ଆଶୀର୍ବାଦ, ଝିଅମାନଙ୍କୁ ଆମର ଆଶୀର୍ବାଦ। କିନ୍ତୁ ବିଶେଷ ଭାବରେ ଏ ଝିଅ ହେଉଛନ୍ତି ଆମର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା, ପାଳନକର୍ତ୍ତା। ତେଣୁ ସେ ତାକୁ ଆମେ ଠିକ ଭାବରେ ଦେଖିବା ଦରକାର। ସମସ୍ତ ସେ ଖାଲି ଏଇ ଆୟୋଜନ କରିନାହାନ୍ତି ନିଜ ପାଇଁ। ଇଏ ଗ୍ରାମର, ଏ ଅଞ୍ଚଳର ଯେତେ ସବୁ ଝିଅ ଅଛନ୍ତି, ଛୋଟ ପିଲା ଯେଉଁମାନେ ଝିଅ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଦଉଛନ୍ତି, ଝିଅମାନଙ୍କୁ ତମେ ଭଲ ପାଅ, ପୁଅକୁ ଯେତିକି ଭଲ ପାଉଛ ଝିଅମାନଙ୍କୁ ସେତିକି ଭଲ ପାଅ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଝିଅମାନେ ମଧ୍ୟ ପୁଅମାନଙ୍କ ଠାରୁ ସେ ଆପେ ଆପେ ଉପରକୁ ଉଠି ଯାଉଛନ୍ତି। ତେବେ ଯାଉ, ଈଶ୍ୱର ଆମେ ଆଶୀର୍ବାଦ କରୁଛୁ ଝିଅର ମଙ୍ଗଳ ପାଇଁ।
ମୋ ଭିତରେ।
କିଏ? ତା ନା କଣ? ସ୍ୱୟଂଶ୍ରୀ। ସ୍ୱୟଂଶ୍ରୀ, ସ୍ୱୟଂଶ୍ରୀ ଟୁମୁଣି। ସେ ଲକେଟ୍ ଦିଟା ଖୋଲା ହେଲା। ହଁ, ଉଠଉନୁ, ଉଠେ ତ, ଧଇଲୁ, ଉଠେଇଲୁ ଟିକେ। ମୁଁ ସାଡ଼େ ଯାଇ ଦେଖିଦେଇ ଆସେ। ଟୁଇଁ ଚେମେଣି ଧନ, ମୋବାଇଲ ଦେଖା ଯାହା ହଉ। ଧନ, କାହାକୁ ଧରୁଛୁ? ତା ନାଁ କଣ ଦିଆହେଇଛି? ତା ବୁଝେଇ ଦେଲୁ, କାନ୍ଦୁଛି।